ଧାନର ଟୁକନ ଆସିଯାଇଛେ ଆମର ଚାଷୀ ଭାଇମାନକେ। ପହଲା ମୁଇଁ ଖୁସି ଖବର ଜଣାବି, ତାପରେ ଆପଣମାନେ ଜାଣିଛନ୍ ଯେ ଧାନ ବିକବା ଆଗରୁ କେତେଟା ଷ୍ଟେପ୍ ଆପଣମାନେ ଜାଣବା ଦରକାର ଆଜ୍ଞା। ଯଦି ନେଇ ଜାଣିଥିବେ, ଆମେ ସମସ୍ତେ ହଇରାଣ ହେମୁ। ତ ସେଥିର୍ଲାଗି ଆଜିର ଭିଡ଼ିଓରେ ଆପଣମାନେ ଯଦି ଧାନ ବିକୁଛନ୍ ମଣ୍ଡିରେ, କାନ ଖୋଲି କରି ଶୁଣନ୍, ତାପରେ ଜାଣବେ ଆଜ୍ଞା। 5-10 ମିନିଟ୍ ଗୋଟେ ଟାଇମ୍ ଲାଗ୍ବା ପଛେ ଆପଣ ପୁରା ସବୁ ଡିଟେଲ୍ ଜାଣିଥିବେ ବୋଲେ ଆପଣକେ ଧାନ ବିକିଲା ବେଲେ ଟିକେ ବି ଅସୁବିଧା ନାଇଁ ହୁଏ, ଆପଣମାନେ ମୁଁହ ତୋଡ଼ ଜବାବ ଦେଇପାରବେ ଆଜ୍ଞା। ଆଉ ପହଲା ମୁଇଁ କହି ରଖୁଛେ, ଆମର କଳାହାଣ୍ଡି ଜିଲ୍ଲାର ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ଖୁସି ଖବର କାଣା ପହଲା ନା କାଲିଠାନୁ ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାନେ 90%, କେତେ ପରସେଣ୍ଟ? 90% ଆଜ୍ଞାମାନଙ୍କର ଟୁକନଟା ପଲେଇ ଆଇছে ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ମୋର ଜଣେ ସାଙ୍ଗ ମୋତେ ପଠେଇଛନ୍, ଦୁଷ୍ମନ୍ତ ପ୍ରଧାନ। ତାଙ୍କରଟା ବି ଅଲରେଡ଼ି ପଲେଇଛେ। ତାଙ୍କର କୁଇଣ୍ଟାଲ ଅଛେ 75 କୁଇଣ୍ଟାଲ ତାଙ୍କର ଧାନଟା, ଯେନ୍ଟାକି 15 ଡିସେମ୍ବର 2023ରେ ସେମାନେ ବିକି ପାରବେ। ତ ଯଦି ବି ଆପଣ ଟୁକନ ନମ୍ବର ନେଇ ପାଇବେ ବୋଲେ ଓ ଡିସ୍ପେଚ୍ FR ଦେଇକରି ଏଇଟା ବି ଯେନ୍ ପଠାବ। ଯଦି ଆପଣମାନେ କେନ୍ତା କରି ଟୁକନ ନମ୍ବର ପାଇବେ, ଡିସ୍କ୍ରିପ୍ସନ୍ରେ ଆପଣକେ ଲିଙ୍କ୍ ମିଳିଯିବ ଆଜ୍ଞା। ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ ଟୁକନଟା ପାଇପାରବେ। ତ ଏବେ ପହଲା ମେନ୍ କଥା ଉଠୁଛେ ଯେ ଆମର ଚାଷୀ ମାନେ କେନ୍ କେନ୍ ପଦକ୍ଷେପ ନେବା ଦରକାର। ଆସନ୍ ଦେଖମା, ଦେଖିଲା ପରେ ସବୁ ଜାଣମା ଆଜ୍ଞା, ଜାଣିଥିଲେ କାମରେ ଆସବା ଆଜ୍ଞା। ପହଲା ଗୋଟେ କଥାକେ ଆପଣମାନେ ସୁର ରଖିତନ୍, ଯେତ୍କି ବି ଆମର ଚାଷୀ ମାନେ ଧାନ ବିକୁଛନ୍, ସମସ୍ତେ ଆମେ ଗୋଟେ ଗୋଟେ ମାଲିକ ଆଜ୍ଞା। କେନ୍ତା ମାଲିକ ନା, ଆମେ କମାଲା ଅମଲକେ ଆମେ ଦୁନିଆକେ ପୋଷୁଛୁ ଆଜ୍ଞା। ଆମର୍ ବଲେ, ଆମର୍ ଚାଷୀ ଭାଇମାନଙ୍କର ବଲେ ଦୁନିଆ ଚଲୁଛେ। କଥାରେ ଗୋଟେ ଅଛେ ଆଜ୍ଞା, ଜୟ ଯବାନ ଜୟ କିଷାନ। ସେନ୍ତା ନାରା ଆମର୍ ଚାଷୀ ଭାଇମାନଙ୍କର ଲାଗି ଆଜି ସାରା ଦେଶ ଚଲୁଛେ। ତ ସେଥିର୍ଲାଗି ଆମର୍ ଚାଷୀ ଭାଇମାନେ ଏଇ ଭିଡ଼ିଓକେ ଦେଖନ୍, ତାପରେ ଜାଣିପାରବେ ଆଜ୍ଞା। ଧାନ ଘିନାରୁ କିଛି ପଦେ ଜାନବାର କଥା ଆଜ୍ଞା। ଧାନ ବସ୍ତା ପଇସା ମାଗବେ, ବସ୍ତା ଆପଣମାନେ ଧ୍ୟାନ ଦେଇକରି ଦେଖନ୍, ଧାନ ବସ୍ତାର ପଇସା ମାଗବେ ଆଜ୍ଞା। ଆପଣ ଯେନ୍ ଧାନ ଦଉଛନ୍, ସେ ବସ୍ତାର ପଇସା ମାଗବେ। ବସ୍ତା ମିଲର ଦେବା, ମିଲରକେ ସରକାର ପଇସା ଦଉଛେ ଆଜ୍ଞା। ଇ କଥା ଆଗରୁ ଗୋଟେ ମୁଇଁ ଭିଡ଼ିଓରେ କହିଥିଲି। ଯେତେବେଲେ ଆପଣ ଧାନର ବସ୍ତା ଦଉଛନ୍, ବସ୍ତା ପଇସା ମାଗବେ। ଯଦି ବସ୍ତା ନେଇ ଦେଲା ପରେ ପଇସା ଆପଣକେ ଦେବା। ତ ଆପଣ ଯଖନ ଲେଖା ହେଇଛେ ସାଫ ସାଫ, ଧାନ ବସ୍ତାର ପଇସା ମାଗବେ, ବସ୍ତାର ମିଲର ଦେବା, ମିଲରକେ ସରକାର ଦଉଛେ ପଇସା। ସାଫ ସାଫ କଥା ହେବା, ଯେତ୍କି ବି ମିଲ୍ ମନେ ଅଛେ, ସବୁ ମିଲ୍କେ ସରକାର ବସ୍ତା ଲାଗି ପଇସା ଦଉଛେ। ତ ସେ ପଇସାଟା ଆମର ଚାଷୀ ଭାଇମାନେ ପାଇବା ଦରକାର। ଆଉ ଗୋଟେ ଅଛେ, ପ୍ଲାଷ୍ଟିକ୍ ବସ୍ତାର ଓଜନ ଆଜ୍ଞା 0.100 ଗ୍ରାମ ଲେଖା ହେସି। କେତେ ହେସି? 0.100 ଗ୍ରାମ ହେସି। ଆମର ଯେନ୍ ପ୍ଲାଷ୍ଟିକ୍ ଜରି ବସ୍ତା ବୋଲସୁଁ ଆଜ୍ଞା, ଏରୁଆ ବସ୍ତା, ଡିଏପି ବସ୍ତା, ଯାହା ବି ବସ୍ତାରେ ଆମେ ଯେନ୍ ବସ୍ତାରେ ଦଉଛୁ ଆଜ୍ଞା, ଗ୍ରାମ ଖାଲି ଅଧିକା 800, 580 ଗ୍ରାମ କି 750 ଗ୍ରାମ କାଟକେ ବିରୋଧ କରୁନ୍। ଯେନ୍ଟାକି ସେମାନେ କାଟୁଛନ୍ ଆଜ୍ଞା, ଅଧା କେଜି 1.5 କେଜି ଲେଖା କାଟି ଦଉଛନ୍ ଆଜ୍ଞା, ଅଧା କେଜି 3 ପା ଲେଖା କାଟି ଦଉଛନ୍, ସେଟାକେ ଆପଣମାନେ ବିରୋଧ କରିପାରବେ। ଆର୍ ଅଖା ବସ୍ତାର ଓଜନ ଦେଖୁଁ ବୋଇଲେ ଆଜ୍ଞା 580 ଗ୍ରାମ ହେସି, ନହେଲେ 750 ଗ୍ରାମ ଲେଖା ହେସି। ବସ୍ତା ଜାନିକର ସବୁ ବସ୍ତା ସମାନ ନାଇଁ ହୁଏ, କେନ୍ ବସ୍ତା ଅଧା କେଜି ତ ହେସି, କେନ୍ ବସ୍ତା 3 ପା ଲେଖା ଓଜନ ହେସି। ତ ତାପରେ ଅଛେ, ଧାନକେ ମଣ୍ଡିରେ ଉତରାବାର ପଇସା ଖାଲି ଦେବେ ଆଜ୍ଞା। ଆପଣ ଯେନ୍ ଧାନକେ ନଉଛନ୍, ଘରୁ ନେଇକରି ଯିବେ, ସେ ଉତରାବା ପଇସାଟା ଖାଲି ଆପଣ ଦେବେ। ଆଉ ଓଜନ କରବା କି ଗାଡ଼ିରେ ଲୋଡ଼ କରବା ଲାଗି ପଇସା ଆପଣ 1 ଟଙ୍କା ବି ନାଇଁ ଦେବେ ଆଜ୍ଞା। କାଁ ଯେ ଇ ପଇସା ସବୁ ସରକାର ଦଉଛେ। ମନେ ରଖନ୍, ଘରୁନ୍ ଯେନ୍ ଧାନ ନଉଛନ୍, ସେ ସମୟ ଭିତରେ ଖାଲି ଆପଣ ଉତରାବା ଲାଗି ଯା ପଇସା ଦେବେ। ଆର୍ ଓଜନ କରବାଟା, ଗାଡ଼ି ନେ ଲୋଡ଼ କରବାଟା, ଇଟା ଟୋଟାଲ ମରିଗଲେ ବି ସୁଦ୍ଧା ଆପଣମାନେ ପଇସା ନାଇଁ ଦେବେ। କାଁ ଯେ ଇ ସବୁ ପଇସା ସରକାରଟା ବହନ କରୁଛେ ଆଜ୍ଞା। ଏଇଟା ଗୋଟେ ଗଲା ଗୋଟେ ପଏଣ୍ଟ। ଆର୍ ଗୋଟେ ପଏଣ୍ଟ ଅଛେ, ଧାନ କଟନିକେ ବିରୋଧ କରୁନେ। କାଁ କରି ବୋଇଲେ ଆଜ୍ଞା, ଧାନର କ୍ୱାଲିଟି ଚେକ୍ RMC ବାଲା କରବେ ଆଜ୍ଞା। ବାକି ଲୋକ ଇନେ ମିଲର କି ଏଜେଣ୍ଟ ନେଇ କରିପାରେ। ମନେ ରଖନ୍, ଧାନ କଟନିକେ ଆପଣମାନେ ବିରୋଧ କରିବାକୁ ପଡ଼ବା। କାଁ କରି ଧାନ କ୍ୱାଲିଟି ଚେକ୍ RMC ବାଲା, ଯେନ୍ ଅଫିସର ମାନେ, ସେମାନେ ଖାଲି ଚେକ୍ କରବା। ମିଲର କି ଏଜେଣ୍ଟ ଇ ଜାଗାରେ ତାର କୌଣସି ହକ୍ କାମ ନାଇଁ ନା, ସେ କେବେ ବି କରି ନାଇଁ ପାରେ। ତାପରେ ଅଛେ, ଧାନକେ ପହଲା ଆନବା ତାର ଧାନ ପହେଲା ହେବା ଆଜ୍ଞା। ଯେନ୍ ଧାନ ପହେଲା ଆନବା, ସେ ଏକା ପହେଲା ସେଦିନେ ବିକ୍ରି କରିପାରବା। ଧାନ ଉଠାଲେ ବିରୋଧ କରୁନ୍ ଆଜ୍ଞା। ତାପରେ ଅଛେ, ଧାନକେ ମଣ୍ଡିରେ ଜୁଗବା ଓ ବର୍ଷାରୁ ବଞ୍ଚାଇବା ଲାଗି RMC ସବୁ ବ୍ୟବସ୍ଥା କରିଛି। ଆପଣ ଧାନ ଖାଲି ମଣ୍ଡିକେ ପହଞ୍ଚେଇ ପାରିଲେ ବୋଲେ ଆପଣଙ୍କର କାମ ସରିଲା। ବର୍ଷା ହଉ ଯାହାଟା ହଉ, ସେଇଟା ସେ ମଣ୍ଡି ବାଲା ବୁଝବା। କାଁ ଯେ ସରକାର ଇମାନଙ୍କର ଲାଗି ବ୍ୟବସ୍ଥା କରିଛନ୍ ଆଜ୍ଞା। ସରକାରଟା, ଗଭର୍ଣ୍ଣମେଣ୍ଟଟା ବ୍ୟବସ୍ଥା, RMC ବାଲା ତାର ବ୍ୟବସ୍ଥା କରିଛି।
ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବାକ୍ସରେ ଜଣାବେ ଆଜ୍ଞା। ଯଦି ଆପଣ ଟୁକନ ନମ୍ବର ନେଇ ଆବା ବୋଲେ ମୁଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛେ, ସେ ଲିଙ୍କରେ ଯାଇକରି ଆପଣମାନେ ଭିଡ଼ିଓ ଦେଖିକରି ନିଜେ ଆରାମସେ ଟୁକନ ନମ୍ବରଟା ପାଇପାରିବେ ଆଜ୍ଞା। ରଖୁଛେ, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଏନ୍ତା ଏନ୍ତା ଭିଡ଼ିଓ ମାନେ ଆମର ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ, ସେଥିର୍ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାଉନ୍ ଆଜ୍ଞା।